କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିରୋଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଏନ୍ବିଡବ୍ଲ୍ୟୁ ପାଇଁ ପୋଲିସ ପକ୍ଷରୁ କରାଯାଇଥିବା ଆବେଦନକୁ ଅନୁମତି ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ବିବାହର ପ୍ରତିଶ୍ରୁତି ଦେଇ ସୌରିନ୍ ଭଟ୍ଟ ଯୌନ ନିର୍ଯାତନା ଦେଉଥିବା ନେଇ ଗତ ଜୁନ୍ 12 ତାରିଖରେ ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ତଥାପି ତଦନ୍ତରେ ସହଯୋଗ ନ କଲେ ଆଗକୁ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନ୍ ଭଟ୍ଟଙ୍କ ବିରୁଦ୍ଧରେ ଜାରି ହେବ ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା। ଏନ୍ବିଡବ୍ଲ୍ୟୁ ପାଇଁ ପୋଲିସ ପକ୍ଷରୁ କରାଯାଇଥିବା ଆବେଦନରେ ମୋହର ମାରିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ସୌରିନ୍ ତଦନ୍ତରେ ସହଯୋଗ କରୁନଥିବାରୁ ଏନ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। ଜଗତପୁରର ଜଣେ ଯୁବତୀଙ୍କୁ ସୌରିନ୍ ଭଟ୍ଟ ବିବାହର ପ୍ରତିଶ୍ରୁତି ଦେଇ 2015 ମସିହାରୁ ଯୌନ ଶୋଷଣ କରିଆସୁଥିବାର ଅଭିଯୋଗ ହୋଇଛି। ଚଳିତ ବର୍ଷ ଜୁନ୍ 12 ତାରିଖରେ ମହିଳା ଥାନାରେ ସମ୍ପୃକ୍ତ ମହିଳା ମାମଲା ରୁଜୁ କରିଥିଲେ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ନ ହେବାରୁ ସୌରିନଙ୍କ ବିରୋଧରେ କମିଶନରେଟ୍ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା। ପୂର୍ବରୁ ସୌରିନଙ୍କର ଆଗୁଆ ଜାମିନ ଆବେଦନ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଥିଲେ।
ମହିଳା ଥାନାରେ ଆପଣମାନେ ଜାଣିଛନ୍ତି, ଜନୈକ ଯୁବତୀଙ୍କ ଅଭିଯୋଗ କ୍ରମରେ ସୌରିନ୍ ଭଟ୍ଟଙ୍କ ନାଁରେ ମହିଳା ଥାନା case number 78/22 under section 376(2)(n), 493, 341, 506 and 417 IPC ଦଫାରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତ ମଧ୍ୟ କରାଯାଇଥିଲା। ତଦନ୍ତରେ ତାଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ମିଳିଥିଲା, ଯାହାକୁ ଆଧାର କରିକି ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିନାହିଁ। ଏବଂ ଯେହେତୁ ଦୀର୍ଘଦିନ ଧରିକି ତାଙ୍କୁ ମାସେ 2 ମାସ ଧରି ତଦନ୍ତ ଚାଲିଛି, ତେଣୁ ଆମର ତଦନ୍ତକାରୀ ଅଫିସର କୋର୍ଟରେ, ମାନ୍ୟବର କୋର୍ଟରେ ଏନ୍ବିଡବ୍ଲ୍ୟୁ ଜାରି କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ଆଇଓଙ୍କ ପ୍ରାର୍ଥନାକୁ ଆଧାର କରିକି ଆଜି ମାନ୍ୟବର କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ବା ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରିଛନ୍ତି।
ଏନ୍ବିଡବ୍ଲ୍ୟୁ ଜାରି ପରେ ବି ସେ ତଦନ୍ତରେ ସହଯୋଗ ନ କଲେ ତାଙ୍କୁ ପଳାତକ ଘୋଷଣା କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି। ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆଗକୁ ନେବାର ବ୍ୟବସ୍ଥା ରହିଛି। ଯଦି ଆଉ ଅଧିକ ବ୍ୟାଙ୍କ ଆକାଉଣ୍ଟ ନଜରକୁ ଆସେ, ସେଗୁଡ଼ିକୁ ମଧ୍ୟ ଫ୍ରିଜ୍ କରାଯିବ। ଏବେ ବି ସୌରିନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଟିମ୍ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଡିସିପି ଅନିଲ କୁମାର ମିଶ୍ର।
ସେ ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, ସେ ଆସିନଥିଲେ। ତାଙ୍କୁ ଯେଉଁ ସହଯୋଗ କରିବା ପାଇଁ କୁହାଯାଇଥିଲା, ତାପରେ ସେ ଆସିନାହାନ୍ତି। ଏବଂ ଯେହେତୁ ଏଇଟା ନନ୍ ବେଲେବୁଲ୍ ଅଫେନ୍ସ ଅଛି, ତାଙ୍କୁ ଗିରଫ କରାଯିବା ପାଇଁ ଆବଶ୍ୟକତା ବର୍ତ୍ତମାନ ଅଛି। ଏବଂ ସେ ସଂକ୍ରାନ୍ତରେ ବିଭିନ୍ନ ଜାଗାରେ ଆମର ଟିମ୍ ମଧ୍ୟ ବାହାରକୁ ଯାଇଥିଲେ, ଆପଣମାନେ ଜାଣିଛନ୍ତି। ଏବଂ ଚାରିଆଡ଼େ ତାଙ୍କୁ ଖୋଜାଖୋଜି ଏବେ ବି ଚାଲିଛି ପୋଲିସ ଟିମ୍ ତରଫରୁ, ଆମର ଇନଭେଷ୍ଟିଗେଟିଂ ଟିମ୍ ତରଫରୁ, ଯେଉଁଥିରେ କି ବିଭିନ୍ନ ଅଫିସରମାନେ ବିଭିନ୍ନ ଜାଗାକୁ ଯାଇକି ରେଡ୍ କରିକି ଆସିଛନ୍ତି। କିନ୍ତୁ ଏବେ ସୁଦ୍ଧା ଆମକୁ ମିଳିପାରିନି। ବଟ୍ ଆମେ ଆଶାବାଦୀ ଅଛୁ ଯେ ଖୁବ୍ ଶୀଘ୍ର ଆମେ ତାଙ୍କର ପତ୍ତା କରି ତାଙ୍କୁ ଗିରଫ କରିପାରିବୁ।
କମିଶନରେଟ୍ ପୋଲିସ ଓ ସୌରିନ୍ ଭଟ୍ଟଙ୍କ ମଧ୍ୟରେ ଚାଲିଥିବା ଲୁଚକାଳି ଖେଳର ପରିସମାପ୍ତି କେବେ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।